ଦେଖିଥିବେ, ଯେତେବେଳେ ଧଉଳି ଥାନା ଯେଉଁ ଦୟାନଦୀ କୂଳରେ ଯେତେବେଳେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଏ ଘଟଣାକୁ ମଧ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ମହିଳା କମିଶନ ସଦସ୍ୟା ଉର୍ମିଳା ମହାପାତ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ସହିତ ଏବଂ ଆଲୋଚନା କରୁଛନ୍ତି ତଦନ୍ତକାରୀ ଅଧିକାରୀଙ୍କ ସହିତ, କେଉଁଭଳି ଭାବରେ ଘଟଣା ଘଟିଥିଲା, ତା ସହିତ ତଦନ୍ତ ସମୟରେ କ'ଣ କ'ଣ ସବୁ ପ୍ରମାଣ ଏବଂ ଦସ୍ତାବିଜ ମିଳିଛି ତା ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ସ୍ପଟକୁ ଆସିଛନ୍ତି ଏବଂ ଆଲୋଚନା ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କ ସହିତ କରିଛନ୍ତି, ଏ ଘଟଣାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ଘଟଣା ସମ୍ବେଦନଶୀଳ ଘଟଣା ଏବଂ ପୋଲିସ ପ୍ରଶାସନ ଠିକ୍ ସମୟରେ ଷ୍ଟେପ୍ ନେଇସାରିଛନ୍ତି ଏବଂ ଆଇନ ମନ୍ତ୍ରୀ ମଧ୍ୟ ନିଜେ କହିସାରିଛନ୍ତି ଯେ ଦୋଷୀକୁ କଠୋର ଦଣ୍ଡବିଧାନ ହେବ। ସରକାରଙ୍କର ମଧ୍ୟ ଆଗରୁ ନିର୍ଦ୍ଦେଶ ଅଛି, ଏ ପ୍ରକାର ଘଟଣା ଝିଅ ହେଉ ବା ମହିଳା, ତା ପ୍ରତି ଯଦି ଅମାନୁଷିକ ଅତ୍ୟାଚାର ହୁଏ, ସରକାର କହିସାରିଛନ୍ତି ଯେ ଆଇନ ଠାରୁ କେହି ବି ଉର୍ଦ୍ଧ୍ୱରେ ନୁହନ୍ତି। ଦୋଷୀକୁ ନିଶ୍ଚିତ ଭାବରେ କଠୋର ଦଣ୍ଡବିଧାନ ହେବ ଏବଂ 2 ଜଣ ଆକ୍ୟୁଜ ଆରେଷ୍ଟ ହେଇସାରିଛନ୍ତି, ଆଉ ଜଣେ ଆଜି ଭିତରେ ଆରେଷ୍ଟ ହେଇଯିବେ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ନିଛାଟିଆ ଜାଗା ବର୍ତ୍ତମାନ ମାନେ ଆପଣଙ୍କର ଟୁରିଷ୍ଟ ପ୍ଲେସ୍ ପାଖାପାଖି, ଏ ଜାଗା ଗୁଡ଼ିକରେ ଡେ ପେଟ୍ରୋଲିଂର ଆବଶ୍ୟକତା ରହିଛି। କିନ୍ତୁ ଝିଅମାନଙ୍କୁ ମୋର କହିବାର କଥା ହେଉଛି, ପ୍ରତ୍ୟେକଟି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଝିଅମାନଙ୍କୁ ସଚେତନ କରାନ୍ତୁ। ଏ ପ୍ରକାର ଯେଉଁ ଅନହେଲ୍ଦି ସିଚୁଏସନ୍ ଯେଉଁଠି କ୍ରିଏଟ୍ ହେବ ବା ଯେଉଁଠି ଆମର ସିକ୍ୟୁରିଟି ନାହିଁ, ସେ ଜାଗାକୁ ଯଦି ଆମେ ଯିବା, କୌଣସି ବି ଅଘଟଣ ଘଟିପାରେ, ଆମେ ତାର ଗ୍ୟାରେଣ୍ଟି ଦେଇପାରିବା ନାହିଁ। ଏଭଳି ଏକ ନିଛାଟିଆ ଜାଗାରେ ରାତି 8ଟାରେ କୌଣସି ବି ଘଟଣା ଘଟିପାରେ। ତେଣୁ ଏ ପ୍ରକାର ଜାଗାକୁ ମୋର ସମସ୍ତ ଓଡ଼ିଶାର ମା ଭଉଣୀମାନଙ୍କୁ ଅନୁରୋଧ, ମାମାନଙ୍କୁ ଅନୁରୋଧ, ସେମାନେ ଝିଅମାନଙ୍କୁ ସଚେତନ କରାନ୍ତୁ, ସେମାନଙ୍କୁ ଶିକ୍ଷା ଦିଅନ୍ତୁ। ଏ ପ୍ରକାର ଅନହେଲ୍ଦି ସିଚୁଏସନ୍ ଯେଉଁଠି କ୍ରିଏଟ୍ ହେବ ବା ଏ ପ୍ରକାର ନିଛାଟିଆ ଜାଗାକୁ ରାତିରେ ଯିବା ଉଚିତ ନୁହେଁ। ବୁଲିବା ପାଇଁ ମନା ନାହିଁ, କିନ୍ତୁ ବୁଲିବାର ଗୋଟେ ଜାଗା ବି ଅଛି। ଏ ପ୍ରକାର ନିଛାଟିଆ ଜାଗାକୁ ଆସିଲେ କିଛି ବି ଅଘଟଣ ଘଟିପାରେ, ଆମେ ତାର ଗ୍ୟାରେଣ୍ଟି ତ ଦେଇପାରିବା ନାହିଁ।
ସ୍ଥାନୀୟ ଲୋକେ କହିବା କଥା, ବାରମ୍ବାର ଏଇ ଅଞ୍ଚଳରେ ଅନେକ ଅପରାଧ ଘଟୁଛି, ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା କୋହଳ ରହୁଛି, ଯୋଉଥିପାଇଁ କି ଅପରାଧୀମାନେ ଏ ଜାଗାକୁ ସୁଇଟେବଲ।
ନିଶ୍ଚିତ ଭାବରେ ପୋଲିସ ପେଟ୍ରୋଲିଂର ଆବଶ୍ୟକତା ଅଛି, ଡେ ପେଟ୍ରୋଲିଂର ବି ଆବଶ୍ୟକତା ଅଛି, ନାଇଟ୍ ପେଟ୍ରୋଲିଂର ବି ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ଆଣ୍ଟି ସୋସିଆଲ, ନିଶ୍ଚିତ ଭାବରେ ପୋଲିସ ଗାଡ଼ିର ସାଇରନରେ ସେମାନେ ଡରିବେ ଏବଂ ଭୁଲ କରିବା ପାଇଁ 10 ଥର ଚିନ୍ତା କରିବେ। ତେଣୁ ପୋଲିସ ପ୍ରଶାସନ ଆଗକୁ ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ଆଗକୁ ନୂଆ ବର୍ଷ ଆସୁଛି, ଏସବୁ ଯେଉଁ ଜାଗା ଗୁଡ଼ିକରେ ଯେଉଁଗୁଡ଼ିକ ଆଇସୋଲେଟେଡ୍ ପ୍ଲେସ୍, ସେ ଜାଗା ଗୁଡ଼ିକରେ ଡେ ପେଟ୍ରୋଲିଂ ଏବଂ ନାଇଟ୍ ପେଟ୍ରୋଲିଂର ବହୁତ ଆବଶ୍ୟକତା ଅଛି ଏବଂ କରିବା ପାଇଁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ନିଶ୍ଚିତ ଭାବରେ ଆପଣ ମହିଳା କମିଶନ ସଦସ୍ୟା ଯେଉଁ ରହିଥିଲେ ଉର୍ମିଳା ମହାପାତ୍ରଙ୍କର ପ୍ରତିକ୍ରିୟା ଥିଲେ ଯେ ରହିଛନ୍ତି ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ହାପି, ଜୋକର ହାପି ଯିଏ ରହିଛି, ଯାହା ନାଁରେ 25ରୁ ଅଧିକ ମାମଲା ରହିଛି, ତାକୁ ଧରିବା ପାଇଁକି ଯେତେବେଳେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ଏବେ ଆପଣ ଜାଣିଥିବେ ତାଙ୍କର ଘରେ ମଧ୍ୟ ବିଳମ୍ବିତ ରାତିରେ ଚଢ଼ଉ କରିଥିଲା ଏବଂ ଯେଉଁ ଯେଉଁ ଜାଗାରେ ଅଭିଯୁକ୍ତମାନେ ରହିଥିଲେ ସେଇ ସେଇ ଜାଗାମାନଙ୍କୁ ଧଉଳି ଥାନା ପୋଲିସ ରେଡ୍ କରିଛି। ବିଶେଷ କରିକି ଯେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁକି ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଜୋକର ହାପି ରହିଛି, ଯାହା ନାଁରେ ମାଳ ମାଳ ଅଭିଯୋଗ ରହିଛି, ବିଶେଷ କରିକି ପୋଲିସ ମଧ୍ୟ ସେ ଦିଗକୁ ନେଇକି ତଦନ୍ତ କରୁଛି। ଯେତେବେଳେ ମହିଳା କମିଶନ ସଦସ୍ୟା ଧଉଳି ଥାନା କଥା କୁହନ୍ତୁ, କ୍ରାଇମ୍ ସ୍ପଟ କଥା କୁହନ୍ତୁ, ଏ ଜାଗାରେ ଯେତେବେଳେ ପହଞ୍ଚିକି ଛାନଭିନ ଆରମ୍ଭ କରିସାରିଛନ୍ତି, ଏ ଘଟଣାକୁ ସରକାର ଯେତେବେଳେ ଗୁରୁତ୍ୱର ସହ ନେଇଛନ୍ତି, ଗମ୍ଭୀରତାର ସହ ନେଇଛନ୍ତି, ଯେଉଁ ଦୋଷୀମାନେ ଏ ଘଟଣାରେ ସାମିଲ ହେବେ ବା ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ଉଠୁଛି। ତେବେ ଯେଉଁ ସ୍ଥାନୀୟ ଲୋକେ ଯେଉଁଭଳିଆ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାର କୋହଳ ରହୁଛି, ଯେହେତୁ ନାଇଟ୍ ପାଟ୍ରୋଲିଂ ବ୍ୟବସ୍ଥା ଏଠାରେ କରାଯାଉନାହିଁ, ଯେଉଁଥିପାଇଁ କି ଅପରାଧୀମାନେ ଏ ଜାଗାକୁ ବାଛି ନେଉଛନ୍ତି, କ୍ରାଇମ୍ ସ୍ପଟ ଭାବରେ ଦୟାନଦୀ କୂଳ ଏବେ ବିବେଚିତ ହେବାରେ ଲାଗିଛି। ତେବେ ସେଥିପାଇଁ କି ପୋଲିସ ମଧ୍ୟ ସଚେତନତା ହେବାର ଆବଶ୍ୟକତା ରହିଛି, ପୋଲିସ ମଧ୍ୟ ଆହୁରି କ୍ରିୟାଶୀଳ ହେବାର ଆବଶ୍ୟକତା ରହିଛି, ତା ସହିତ ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। କାହିଁକିନା ଆପଣ ଦେଖନ୍ତୁ, ବାରମ୍ବାର ଏଇ ଜାଗାରେ ବାରମ୍ବାର ଏଇ ଜାଗାରେ ଅପରାଧ ଘଟୁଛି।
ତେବେ ଏ ଘଟଣାକୁ କିନ୍ତୁ ଗୁରୁତ୍ୱର ସହିତ ନେଇଛନ୍ତି ସରକାର ଏବଂ ଖୁବ୍ ଶୀଘ୍ର ଫାଷ୍ଟ ଟ୍ରାକ୍ କୋର୍ଟରେ ଏ କେସ୍ର ବିଚାର କରାଯିବ, ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ।
ଏ ଅପରାଧକୁ ରୋକିବା ପାଇଁ।
ସେଭଳି ଯଦି ଆମେ କହିବା, ମହିଳା କମିଶନର ଟିମ୍ ମଧ୍ୟ ପହଞ୍ଚନ୍ତି, ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଅପିଲ ବି କରୁଛନ୍ତି କି ଯେଉଁ ଜାଗାରେ ଟିକେ ସିକ୍ୟୁରିଟି ଲାପ୍ସେସ୍ ରହୁଛି ବା ପାଟ୍ରୋଲିଂ ପହଞ୍ଚି ପାରୁନି, ପୋଲିସ ନାହିଁ, ସେ ଜାଗାକୁ ନ ଯିବା ଉଚିତ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏ ଘଟଣାକୁ ନେଇ ମଧ୍ୟ ବେଶ ଦୃଢ଼ ନିନ୍ଦା କରିଛନ୍ତି। ଆପରେ କଥା ହେଉଛି କି ପୋଲିସ କେତେ ଦୂର ସଜାଗ ହେବ, କାରଣ ଆଗକୁ ଯେହେତୁ ନୂଆ ବର୍ଷ ମଧ୍ୟ ଆସୁଛି, ଖ୍ରୀଷ୍ଟମାସ ଆସୁଛି, ତେଣୁ ଯେଉଁଗୁଡ଼ିକ ଟୁରିଷ୍ଟ ପ୍ଲେସ୍ ରହିଛି, ଖାସ କରି ଦୟାନଦୀ କୂଳ ଯେଉଁଭଳି ଭାବରେ କ୍ରାଇମ୍ ସ୍ପଟ୍ ବର୍ତ୍ତମାନ ପାଲଟିଛି, ତାକୁ କିଭଳି ଭାବରେ କମିଶନ ପୋଲିସ ନଜରକୁ ନେଉଛି, ପଦକ୍ଷେପ ନେଉଛି, ତାପରେ ମଧ୍ୟ ରହିବ ନଜର। ଧନ୍ୟବାଦ ସ୍ନିଗ୍ଧ। ରେକ୍ଲାମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।